Hello friends, welcome to my YouTube channel. ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ବଢ଼ିଆ ପାଗଟା ଦେଇଛି, ପୁରା ରଜ ପାଗ ଦେଇଛି ଦେଖନ୍ତୁ। ଆଉ ଛୋଟ ଛୋଟ ଆମ୍ବ ଆମର ହେଇଛି, ମାନେ କେଉଁ ଗଛରେ ବି 5ଟା ଗଛ କେଉଁ ଗଛରେ ବି ହେଇନି, ଏଇଠି ଟିକେ ନାକରୁ ଝୁଲିଥିଲା। ଆଉ ଛାଡ଼ନ୍ତୁ, ଆଉ ଚାଲନ୍ତୁ ରୋଷେଇ କରିବା। ଆଜି ମୁଁ ପଖାଳ ଖାଇବାକୁ ବହୁତ ମନ ହେଉଛି, ପଖାଳ ସହିତ ସଜନା ଶାଗ ଭାଜିବି। ତ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ମୋର ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଜି ସଜନା ଶାଗକୁ ମୁଁ କଖାରୁ ଦେଇକି ଭାଜିବି, ଆଉ ଗରମ ଗରମ ଭାଜିଲେ ସଜନା ଶାଗ ବହୁତ ଟେଷ୍ଟି ଲାଗେ। ଆଉ ଆପଣମାନେ ବି ଏମିତି ଭାଜିକି ଖାଉଥିବେ, କିନ୍ତୁ ମୁଁ ଆଜି କେମିତି ଭାଜୁଛି ସଜନା ଶାଗ ଭାଜିକି ଖାଏ। ତ ଆପଣଙ୍କୁ ଡାଲି ପକେଇକି ଥରେ ଦେଖେଇଥିଲି, ସଜନା ଶାଗ ମୁଗ ଡାଲି ଭଜା ଦେଖେଇଥିଲି। ଆଉ ଏଇଟା ମୁଁ କଖାରୁ ବଢ଼ି ଫଢ଼ି ପକେଇକି ଭାଜୁଛି, ବହୁତ ବଢ଼ିଆ ଲାଗିଥିଲା। ତ ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ ଏବେ ଆମେ ଶାଗ ଟିକେ ଭାଜି ନେବା। ତ ଫାଷ୍ଟ ମୁଁ କଡ଼େଇ ଗରମ କରି ତେଲ ଗରମ କରିଦେଲି, ଆଉ ତା ସାଙ୍ଗରେ ମୁଁ ବିରି ବଢ଼ି ଟିକେ ଭାଜିଦେଲି। ଶାଗ ଆଇଟମ୍ରେ ବଢ଼ି ପକାଇଲେ ବହୁତ ବଢ଼ିଆ ଲାଗେ। ତ ବଢ଼ି ମୁଁ ଭାଜିଦେଲି। ଏଠି ଶାଗକୁ ମୁଁ ତୋଳିକି ଭଲ ଭାବେ ଝାଡ଼ି ଦେଇଥିଲି, ତ ଭଲ ଭାବେ ବାଛିକି ଧୋଇ ଦେଇଥିଲି। ତ ଏଠି ମୁଁ କଞ୍ଚା ଲଙ୍କା ରସୁଣକୁ ଛେଚି ଦେଇଥିଲି, ପିଆଜ ଆଉ ବଢ଼ିକୁ ଭାଜି ଦେଇଛି। ଆଉ ମୁଁ କଖାରୁ ପକାଇକି କରିବି। ଆପଣମାନଙ୍କୁ ଥରେ ଦେଖେଇଥିଲି ସଜନା ଶାଗରେ ମୁଗ ଡାଲି ପକାଇକି କେମିତି ଭଜା ହୁଏ, ସେଇଟା ବି ବହୁତ ବଢ଼ିଆ ଲାଗେ। ତ ଏଇ ଟାଇପ୍ର ମୁଁ ଦେଖେଇ ନଥିଲି, ଆପଣମାନଙ୍କୁ ଦେଖାଉଛି, ଏଇଟା ବି ବହୁତ ବଢ଼ିଆ ଲାଗେ। ତ ତେଲ ଗରମ ହେଇଗଲା, ତ ମୁଁ ଏଠି ସୋରିଷ ଫୁଟେଇଲି। ସୋରିଷ ଫୁଟେଇ ସାରିଲା ପରେ ମୁଁ କଟା ପିଆଜକୁ ଭାଜି ନେଲି। ଆପଣ ଯଦି ପିଆଜ ଭଲ ପାଆନ୍ତି ତ ଆଡ଼୍ କରିବେ, ନହେଲେ ନ ଆଡ଼୍ କରିପାରନ୍ତି, ସ୍କିପ୍ କରିପାରନ୍ତି। ଆପଣ ଖାଲି ରସୁଣରେ ବି ବଘାରି ପାରିବେ। ତ ମୁଁ ଏଠି ପିଆଜ, ରସୁଣ ଆଉ ଲଙ୍କା ଛେଚା ଦେଇକି ଆକୁ ଟିକେ ଭଲ ଭାବେ ଭାଜି ନେଉଛି। ଦେଖନ୍ତୁ, ଭଲ ଭାବେ ଭାଜି ନେଲି। ତାପରେ ମୁଁ ଏଠି କଟା କଖାରୁକୁ ପକାଇଲି। କଖାରୁକୁ ଏମିତି ସରୁ ସରୁ କାଟି ଦେଇଥିବେ, ମୁଁ ଆକୁ ଭଲକିନି କାଟି ଦେଇଛି ସରୁ ସରୁ। କଖାରୁ ପକାଇକି ଭାଜିବେ, ବହୁତ ସୁନ୍ଦର ଗୋଟେ ଟେଷ୍ଟ ଆସେ। ଆଉ ଆକୁ ଏବେ ଟିକେ ଆମେ ଭଲ ଭାବେ ଭାଜି ନେବା। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇକି ଆକୁ ଆମେ ଭଲ ଭାବେ ଭାଜି ନେବା। ଭଲ ଭାବେ ଭାଜି ଦେଇ ସାରିଲା ପରେ ଆ ଦେହରେ ମୁଁ ଟିକେ ପାଣି ଦେଇଦେବି, ଯେମିତିକି କଖାରୁଟା ଆମର ଜଲ୍ଦି ସିଝିଯିବ। ତ ତେଲରେ ବି ଏଇଟା ଭଜା ହେଇଗଲା, ଆର କଖାରୁ କଞ୍ଚା ଅଂଶ ବି ପଳେଇଗଲା। ଏଥିରେ ଟିକେ ନାକରୁ ପାଣି ଦେଇକି ଆମେ ଏବେ ଟିକେ ସିଝେଇଦେବା କଖାରୁଟାକୁ।
ବାସ୍, ଆମର ପାଣିଟା ମରିଗଲାଣି ଆଉ କଖାରୁ ବି ସିଝିଗଲାଣି। ଆମେ ଏବେ ଶାଗ ବି ପକେଇଦେବା।
ତ ଶାଗଟି ଆମର ଭଜା ହେଇଗଲା। ତ ଏଠି ମୁଁ ଭଜା ବଢ଼ିଟାକୁ ବି ପକେଇକି ଆଉ ଟିକେ ଭଲ ଭାବେ ଭାଜି ନେଉଛି। ତ ଦେଖନ୍ତୁ, ଆମର ଶାଗ ଭଜା ବି ପୁରା ରେଡ଼ି ହେଇଗଲାଣି। ବଢ଼ି ବି ପକେଇ ଆଉ ଟିକେ ଗୋଳେଇ ନେବା। ତ ଏମିତି ସଜନା ଶାଗ ଯେଉଁ ବି ଶାଗ ହଉ, ଆପଣ ଗରମ ଗରମ ଭାଜିକି ଖାଇବେ ତ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଥଣ୍ଡା ହେଇଗଲେ ତା ଟେଷ୍ଟ ଟିକେ କମିଯାଏ। କିନ୍ତୁ ଆପଣ ସବୁ ରୋଷେଇ ସାରିଲେ ଖାଇଲା କୁ ଥିବ 5-10 ମିନିଟ୍, ଆପଣ ଶାଗ ଟିକେ ଭାଜିକିନି ଖାଇବେ। ତ ଆମର ଭଜା ରେଡ଼ି ହେଇଗଲା, ଶାଗ ଭଜା। ତ ଆମେ ଏବେ କାଢ଼ିକିନି ରଖିଦିଏ, କାଢ଼ିକି ରଖିଦେବି। ତ ଆମେ ଏବେ ଗରମ ଗରମ ହିଁ ଖାଇବୁ।
ତ ରେଡ଼ି ହେଲା ଆମର ସବୁ ଜିନିଷ: ମାଛ ଭଜା, ବଡ଼ି ଚୁଡ଼ା ସହିତ କଖାରୁ ପକା ଶାଗ ଭଜା, ଆଳୁ ଭର୍ତ୍ତା। ମାମା ଚକଟି ଦଉଛନ୍ତି। କିଏ କିଏ ଖାଇବେ ଚାଲି ଆସନ୍ତୁ। କଡ଼କଡ଼ିଆ ମାଛ ଭଜା।
ବଡ଼ି ଚୁରା ଲୁଣ ପକା।